ପରଲୋକରେ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ଆଖି ବୁଜିଛନ୍ତି କଂଗ୍ରେସର ପୁରୁଖା ନେତା କାହ୍ନୁଚରଣ ଲେଙ୍କା। ଅସୁସ୍ଥତା ଯୋଗୁଁ କିଛିଦିନ ଧରି ସେ ହସ୍ପିଟାଲରେ ରହିଥିଲେ। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ବିଜେପି ନଗର ସ୍ଥିତ ବାସଭବନରେ କାହ୍ନୁ ଲେଙ୍କାଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। 1988ରୁ 1995 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିଥିଲେ କାହ୍ନୁଚରଣ। ଏହାସହ କେନ୍ଦ୍ର ସରକାରରେ ରେଳ ଓ କୃଷି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ଯୋଗଦାନ ଅବିସ୍ମରଣୀୟ ରହିଛି। ବାଂଲାଦେଶରେ ତାରିକ ରହମାନଙ୍କ ନେତୃତ୍ୱାଧୀନ ବିଏନ୍ପିର ବୃହତ୍ ବିଜୟ ହୋଇଛି। ଶେଖ ହାସିନା ଗାଦିଚ୍ୟୁତ ହେବା ପରେ ବାଂଲାଦେଶରେ ପ୍ରଥମ ଥର ଗୁରୁବାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମତଦାନ ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ବିଏନ୍ପିର ବିଜୟ ପରେ ତାରିକ ରହମାନ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ବିଏନ୍ପିର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେରିକା ମଧ୍ୟ ରହମାନଙ୍କୁ ତାଙ୍କର ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଛି। ପୁଣି ଦିଲ୍ଲୀ ସ୍କୁଲକୁ ଆସିଲା ବୋମା ଧମକ। ଶୁକ୍ରବାର ସକାଳୁ ସକାଳୁ ଏହି ବୋମା ଧମକ ଆସିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ପାଇ ବୋମା ଧମକ ମିଳିଥିବା ସ୍କୁଲ ପାଖରେ ଅଗ୍ନିଶମ ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲା। ଗତ ସପ୍ତାହ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀର ସ୍କୁଲଗୁଡ଼ିକୁ ଏପରି ଦ୍ୱିତୀୟ ଥର ଲାଗି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଗତ ଫେବୃଆରୀ 9 ତାରିଖରେ ଏକାଥରକେ 15ଟି ସ୍କୁଲକୁ ବୋମା ଧମକ ମିଳିଥିଲା। ଭାରତ 114ଟି ନୂତନ ରାଫେଲ କିଣା ଚୁକ୍ତିକୁ ଅନୁମୋଦନ କରିଛି। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିବ। ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଐତିହାସିକ କ୍ରୟକୁ ମଞ୍ଜୁରୀ ଦିଆଯାଇଥିଲା। ପରିଷଦ ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଯୁଦ୍ଧ ବିମାନ ଏବଂ ନୌସେନା ପାଇଁ ଛଅଟି P-8L Poseidon ବିମାନ କ୍ରୟକୁ ଅନୁମୋଦନ କରିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ନେଇ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ହଜିଯାଇଥିବା ଚାବି ସମ୍ପର୍କରେ ତଦନ୍ତ ରିପୋର୍ଟ ଆଗାମୀ ରାଜ୍ୟ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହି ପ୍ରସଙ୍ଗରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରିପୋର୍ଟ ଦାଖଲ ପରେ 1978ର ଗଣତି ମଣତି ରିପୋର୍ଟ ସହ ଏହାକୁ ମେଳ କରାଯିବ। ଦୂରଦର୍ଶନର ଆଙ୍କର ଏବଂ ନ୍ୟୁଜ୍ ରିଡର ସରଳା ମାହେଶ୍ୱରୀଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତାଙ୍କର ଦେହାନ୍ତ ଖବର ଶୁଣି ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ସେ ତାଙ୍କର ଉତ୍କୃଷ୍ଟ ହିନ୍ଦୀ ଉଚ୍ଚାରଣ ପାଇଁ ଜଣାଶୁଣା ଥିଲେ ଏବଂ ଦୂରଦର୍ଶନର ନ୍ୟୁଜ୍ ବୁଲେଟିନରେ ଜଣେ ପରିଚିତ ଚେହେରା ଥିଲେ। 1980 ଏବଂ 1990 ଦଶକରେ ତାଙ୍କର ଉପସ୍ଥାପନା ଲୋକଙ୍କ ମନ କିଣିଥିଲା। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭା ଅଧିବେଶନ। ଏଥିପାଇଁ ଫେବୃଆରୀ 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏଥର ପୁଣି ଥରେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଏନେଇ ରାମଚନ୍ଦ୍ର କାଡାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଫେରିବାକୁ ଯାଉଛି କ୍ରିକେଟ। ଗ୍ରେଟର ବେଙ୍ଗାଲୁରୁ ପ୍ରାଧିକରଣର ମୁଖ୍ୟ ମାହେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ସରକାରଙ୍କ ଦ୍ୱାରା ନିଯୁକ୍ତ କମିଟିର ସୁପାରିଶ ପରେ ରାଜ୍ୟ କ୍ୟାବିନେଟ୍ ଗୁରୁବାର ମ୍ୟାଚ୍ ପୁନଃ ଆରମ୍ଭ କରିବାକୁ ମଞ୍ଜୁରୀ ଦେଇଛି। ଜାନୁଆରୀ 17ରେ ଗୃହ ବିଭାଗ ସର୍ତ୍ତମୂଳକ ଅନୁମୋଦନ ଦେଇଥିଲା। ଫଳରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏଠାରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବ। ଗତ ବର୍ଷ ଆରସିବିର ବିଜୟ ଉତ୍ସବରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଘଟଣା ପରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘକୁ କର୍ଣ୍ଣାଟକ ସରକାର ମ୍ୟାଚ୍ ଆୟୋଜନ କରିବାକୁ ବାରଣ କରିଥିଲେ। ଗୁରୁବାର ନାମିବିଆ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ପ୍ରଥମେ ଆମେରିକା ଆଉ ଏବେ ନାମିବିଆ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଭାରତ 93 ରନ୍ରେ ବିଜୟ ହାସଲ କରିଛି। ଏହି ବିଜୟ ସହ ଚଳିତ ଟି-20 ବିଶ୍ୱକପ୍ରେ ଭାରତ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଗୁରୁବାର ମ୍ୟାଚ୍ରେ ଭାରତ ପକ୍ଷରୁ ଇଶାନ କିଷାନ 61 ରନ୍ କରିଥିବା ବେଳେ ହାର୍ଦ୍ଦିକ 52, ତିଲକ ବର୍ମା 25 ରନ୍ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ତାଙ୍କର ନୂତନ କାର୍ଯ୍ୟାଳୟ ସେବା ତୀର୍ଥକୁ ଉଦ୍ଘାଟନ କରିଛନ୍ତି। ଏବେ ସେବା ତୀର୍ଥରୁ ଚାଲିବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ, କ୍ୟାବିନେଟ୍ ସଚିବାଳୟ ବିଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। ଏବେ ଏହି ନୂତନ କୋଠାରେ ସବୁକିଛି ଅବସ୍ଥିତ ହୋଇଛି। ଅପରାହ୍ନ 1:30 ମିନିଟ୍ରେ ପ୍ରଧାନମନ୍ତ୍ରୀ ଏହି ନୂଆ କାର୍ଯ୍ୟାଳୟଗୁଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସବୁ କୋଠା ସେଣ୍ଟ୍ରାଲ ଭିଷ୍ଟା ଯୋଜନାର ଅଂଶବିଶେଷ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ସାଉଥ ବ୍ଲକରେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିବେ।